ଜୟ ଜଗନ୍ନାଥ, ଶୁଭ ସକାଳ। ଗଣେଶ ପୂଜାରେ ହୋଇଛି ଶୁଭ ସଂଯୋଗ। ମଙ୍ଗଳ ଦୋଷରୁ ମୁକ୍ତ ହେଲେ ଏହି ଛଅଟି ରାଶି, ମିଳିବ ଅନେକ ଶୁଭ ଫଳ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଲେଖାକୁ ସ୍ୱାଗତ। ଏ ବର୍ଷ ଗଣେଶ ପୂଜାରେ ହେଉଛି ଏକ ଶୁଭ ଯୋଗ, ଯେଉଁଥିପାଇଁ ଏହି ଦିନ କିଛି ରାଶି ବ୍ୟକ୍ତିମାନଙ୍କ ଜୀବନରେ ଆସିପାରେ କିଛି ନୂଆ ପରିବର୍ତ୍ତନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସଂଯୋଗ ଦୀର୍ଘ 14 ବର୍ଷ ପରେ ହେଉଛି। ତେବେ କେଉଁ କେଉଁ ରାଶିଙ୍କର ଆସିବ ଭଲ ସମୟ ବା କେଉଁମାନଙ୍କ ଜୀବନରେ ଥିବା ଏହିସବୁ ଗ୍ରହ ଦଶା କଟିବ, ସେ ବିଷୟରେ ଆସନ୍ତୁ ଜାଣିବା। ବୃଷ ଏବଂ କନ୍ୟା ରାଶି। ତେବେ ଏହି ଗଣେଶ ପୂଜାରେ ନବଗ୍ରହର ପ୍ରବେଶ ଏକାଠି ତିନୋଟି ଶୁଭ ଯୋଗ ନିର୍ମାଣ କରୁଛି। ସେଥିପାଇଁ ଏହି ରାଶି ମାନଙ୍କର ଜାତକରେ ଥିବା ମଙ୍ଗଳ ଦୋଷ କଟିଯିବ ଓ ସୁଖ ଶାନ୍ତି ମିଳିବ, ଯାହାଫଳରେ ଏମାନଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହେବ। ମିଥୁନ ଏବଂ କୁମ୍ଭ ରାଶି। ଏହି ଦିନ ମିଥୁନ ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଦିନ, ଯାହା ଏମାନଙ୍କ ପାଇଁ ବହୁତ ଖୁସି ଖବର ଆଣିଦେବ। ଏମାନେ କମ୍ ପରିଶ୍ରମ କରି ମଧ୍ୟ ଉଚିତ ଫଳ ପାଇବେ। ଏମାନଙ୍କ ଘରେ ସୁଖ ଶାନ୍ତିର ଲହରୀ ଖେଳିବ। ଭଗବାନ ଗଣେଶଙ୍କ କୃପା ଏମାନଙ୍କ ଉପରେ ରହିବ। ମକର ଏବଂ ତୁଳା ରାଶି। ମକର ଏବଂ ତୁଳା ରାଶିର ବ୍ୟକ୍ତି ଗଣେଶ ପୂଜାରେ ମଙ୍ଗଳ ଦୋଷରୁ ମୁକ୍ତ ହେବେ। ଏମାନଙ୍କ ଜାତକରେ ନବଗ୍ରହର ପ୍ରବେଶ ତିନୋଟି ଶୁଭ ଯୋଗର ନିର୍ମାଣ କରୁଛି। ଏମାନଙ୍କ ଜୀବନରେ ଭଲ ଦିନ ଆସିପାରେ। ଏମାନଙ୍କ ସମସ୍ତ ମନସ୍କାମନା ପୂରଣ ହେବ। ଏହି ରାଶିର ବ୍ୟକ୍ତିଙ୍କୁ ମନ ମୁତାବକ ଜୀବନସାଥୀ ମିଳିପାରେ। ଏମାନଙ୍କ ପାଇଁ ଗଣେଶଙ୍କ ଆରାଧନା କରିବା ଉତ୍ତମ ହେବ। ତେବେ ନିଶ୍ଚିତ ଆପଣ ଗଣେଶ ପୂଜାରେ ବ୍ରତ ଆଚରଣ କରି ଭକ୍ତି ମନରେ ଗଣେଶଙ୍କ ଆରାଧନା କରନ୍ତୁ, ଦେଖିବେ ଖୁବ୍ ସୁଫଳ ମିଳିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।